ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆଭରେଜ୍। ଆଭରେଜ୍ର କେତେ ନା ଆଭରେଜ୍ର ଆଜି ପାର୍ଟ 2 ଭିଡ଼ିଓ ଆଜି ଦେଖିବା। ଏହା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ପାର୍ଟ 1 ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ପିଲାଙ୍କର ବହୁତ କମେଣ୍ଟ ଆସିଲା ଯେ ସାର୍, ପାର୍ଟ 2 ଭିଡ଼ିଓ ଆଣନ୍ତୁ। ସେଥିପାଇଁ ମୁଁ ଆଜି ପାର୍ଟ 2 ଭିଡ଼ିଓ ଆଣିଛି। ପାର୍ଟ ୱାନ୍ରେ କେତୋଟି ନା ପାଖାପାଖି ଆପଣଙ୍କୁ 15ଟି ରୁଲ୍ ବନେଇ ଦେଇଛି। Totally rule wise, type wise ମୁଁ ଆପଣଙ୍କୁ ମ୍ୟାଥ୍ କରୁଛି। ପ୍ରତିଟା ଟାଇପ୍, ପ୍ରତି ଟାଇପ୍ରୁ ମୁଁ ଗୋଟେ କରୁଛି, ଆପଣଙ୍କୁ ଗୋଟେ ଦେଉଛି। ଆଉ ଆପଣ ମଧ୍ୟ କମେଣ୍ଟରେ ଦେଖନ୍ତୁ ବା କମେଣ୍ଟ ବକ୍ସ ଯାଇ ଦେଖନ୍ତୁ, ପିଲା କେଡ଼େ ବଢ଼ିଆ ରେସ୍ପନ୍ସ ଦେଉଛନ୍ତି। ମୁଁ ଯେତିକିଟା ହୋମୱାର୍କ ଦେଉଛି, ମ୍ୟାକ୍ସିମମ୍ ପିଲା ତାକୁ କ'ଣ କରୁଛନ୍ତି, କମେଣ୍ଟରେ ଲେଖୁଛନ୍ତି, ସାର୍, 2 ନମ୍ବର ଆନ୍ସର୍ ଏତିକି, 3 ନମ୍ବର ଏତିକି। ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆଉ କିଛି ପିଲା କହିଥିଲେ କ'ଣ ନା ସାର୍, ପାର୍ଟ 2 ଆଣିବା ପାଇଁ। ସେଥିପାଇଁ ମୁଁ ପାର୍ଟ 2 ଆଣୁଛି। ଆଜି କ'ଣ କରିବା ନା ଆଭରେଜ୍ କ୍ଲାସ୍ ସରେଇ ଦେଇ କାଲି ଆମେ ଆରମ୍ଭ କରିବା କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍। ଆଉ ଗୋଟେ କଥା କ'ଣ ନା ଆପଣଙ୍କର ଅଲରେଡ଼ି କ'ଣ ନା ରିଜନିଂ ଷ୍ଟାର୍ଟ ହେଇଗଲା। ସବୁ କ୍ଲାସ୍ ଟୋଟାଲି ଯେଉଁ ଆମେ 100 ମାର୍କ ନେଇ ଚାଲିଥିଲେ, ପୁରା ଟୋଟାଲ୍ ସିଲାବସ୍କୁ ଆମେ ଟୋଟାଲି କରିଦେଇଛେ। ଏଇ ଯେଉଁ ଟୋଟାଲି ସିଲାବସ୍ଟା, 100 ମାର୍କ ଯେଉଁ ସିଲାବସ୍ଟା ଟୋଟାଲି ସବୁ ହେଇଗଲା। ଆଉ 2 ଦିନ, ଗୋଟେ 2 ଦିନ ଭିତରେ ଆପଣ ଟୋଟାଲି ଇଂଲିଶ ଏବଂ ଓଡ଼ିଆ, ଇଂଲିଶ ଓଡ଼ିଆ 10ଟା AM, ଦିନ 10ଟା AMରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ କନଷ୍ଟାଣ୍ଟ। କେତେବେଳେ ନା ପୁରା ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିବ। କ'ଣ ନା ଅଲ୍ଟରନେଟିଭ୍ ଡେରେ, ମାନେ ଗୋଟେ ଦିନ ଇଂଲିଶ ହେବ, ଗୋଟେ ଦିନ ଓଡ଼ିଆ ହେବ। ସବୁତିକ ପ୍ରିଭିୟସ୍ କୋଶ୍ଚିନ୍ ଆଣିବା, ଆମେ ଟୋଟାଲ୍ ଆନାଲିସିସ୍ କରିବା। ଆଉ ମ୍ୟାଥ୍ କ'ଣ ନା ଟୋଟାଲ୍ ଆମେ 20 ଜାନୁଆରୀ 20 ଭିତରେ ଆର ସିଲାବସ୍ଟି କମ୍ପ୍ଲିଟ୍ କରି ଆମେ ମକ୍ ଟେଷ୍ଟ ଦେବା। କେଇଟି? 15ରୁ 20ଟି ମକ୍ ଟେଷ୍ଟ ମୁଁ ମ୍ୟାଥ୍ ଦେବି ଆପଣଙ୍କୁ। 15ଟି 20ରୁ ମକ୍ ଟେଷ୍ଟ, ପୁରା ରିଜନିଂ ମ୍ୟାଥ୍ ମିଶାଇକି ଆପଣଙ୍କୁ ମକ୍ ଟେଷ୍ଟ ଦେବି। ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ ଯାହା ବି ମୁଁ କମେଣ୍ଟ ୱାର୍କ ଦେଉଛି ଆପଣଙ୍କୁ, ସବୁତିକ ମ୍ୟାଥ୍ ହଉ, ରିଜନିଂ ହଉ କି ଆମର ଜିକେ ହଉ, ଯେତିକ ମୋର ପାଠର ଷ୍ଟାଇଲ୍ ହେଉଛି ମୁଁ ପଢ଼େଇବି, ଆପଣଙ୍କୁ କମେଣ୍ଟ ୱାର୍କ ଦେବି। ଯାହା କମେଣ୍ଟ ୱାର୍କ ଦେଉଛି ଆପଣ କମେଣ୍ଟ ଦିଅନ୍ତୁ। ଆଉ ଗୋଟେ ହେଉଛି ଟେଲିଗ୍ରାମ। ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ସେଇଥିରେ ମୁଁ ସବୁତିକ PDF ଦେଉଛି। ରାତି 9ଟାରେ କ'ଣ ହେଉଛି ନା ଜିକେର ଟୋଟାଲି କୁଇଜ୍, ଯେତିକ କୁଇଜ୍ ଆମେ ରାତି 9ଟାରେ ତାକୁ କରୁଛେ। କ'ଣ ନା ଆମର ରିଭିଜନ୍ ପାଇଁ ହେଲ୍ପଫୁଲ୍ ହେବ। ଯେହେତୁ କମ୍ ଦିନ ଏକ୍ଜାମ୍ ରହିଲା, ଏଇଟା ଆମର ରିଭିଜନ୍ ପାଇଁ ହେଲ୍ପଫୁଲ୍ ହେବ। ଆଜି କ'ଣ କରିବା ନା ଆଭରେଜ୍ର ପାର୍ଟ 2 ଭିଡ଼ିଓଟା ଯେଉଁ କରିବା, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ। ମଝିରେ ମଝିରେ ଆପଣଙ୍କୁ ହୋମୱାର୍କ ଦେବି। ଟୋଟାଲି କନସେପ୍ଟ ଦେଖିବା, ଟ୍ରିକ୍ ଦେଖିବା, କନସେପ୍ଟ ୱିଥ୍ ଟ୍ରିକ୍ରେ ଭିଡ଼ିଓ କରିବା। ଆଜି 10ଟି ଟୋଟାଲ୍, କାଲି କରିଥିଲି 15ଟି, ଆଜି 10ଟି। ଏଇ ଯେଉଁ 10ଟି ରୁଲ୍ରୁ 100 90% ଆପଣ ଏଥିରୁ ଆସିବାର ଚାନ୍ସ ଅଛି। ମ୍ୟାଥରେ ମୁଁ ଆପଣଙ୍କୁ କହିବି 100% ଦେବି। ମୁଁ ଯେତିକ କରୁଛି 90% ଏଗୁଡ଼ା ସବୁ ରିପିଟେଡ଼ ଏବଂ ଆସିବ ଆପଣଙ୍କର। ଆପଣ ନିଜେ ଦେଖନ୍ତୁ କ୍ଲାସ୍ ଯାଇ। ଯଦି ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ କାହିଁ କହିବି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଆପଣ ଯେତେ ପଜିଟିଭ୍ ଆସିଛି ସେତେ ଦିଅନ୍ତୁ। ଯେତିକି ଆପଣଙ୍କୁ ଯାହା ଫିଲ୍ କରୁଛନ୍ତି ସେଇ ହିସାବରେ ଆପଣ କମେଣ୍ଟ ଦିଅନ୍ତୁ। ଆଉ କମେଣ୍ଟ ବକ୍ସ ଦେଖନ୍ତୁ, ଯେତିକି ମୁଁ ଦେଉଛି ମ୍ୟାକ୍ସିମମ୍ 80% ପିଲା କ'ଣ କରୁଛନ୍ତି, ତା ରିପ୍ଲାଏ ଦେଉଛନ୍ତି। ଯାହା ହୋମୱାର୍କ ଦେଉଛି ତାର ଆନ୍ସର୍ କରିଦିଅନ୍ତୁ ବାସ୍। ଏଇଠି ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଦେଇଛୁ ଆଭରେଜ୍ର ପାର୍ଟ 2ର ଫାର୍ଷ୍ଟ କୋଶ୍ଚିନ୍ଟା ଦେଖିବା। ମୁଁ କହିଦେଉଛି ଆପଣଙ୍କୁ, ପୁରା ବେସିକ୍ ଯିବା, ଫଣ୍ଡା କ୍ଲିଅର୍ କରିବା। 1 ନମ୍ବର କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କ'ଣ ନା ଯେଉଁ ମ୍ୟାଥର କ'ଣ, ମ୍ୟାଥର ସବୁବେଳେ ଚେଷ୍ଟା କରିବ ଆପଣ କ'ଣ ନା କୋଶ୍ଚିନ୍ ଯେଉଁଟା କୋଶ୍ଚିନ୍ ଦେଇଛି ଥରକରେ ପଢ଼ିବ, ଥରକରେ ବୁଝିବ। ଥରକରେ ବୁଝିବ ତ ଟାଇମ୍ ଆପଣଙ୍କର କନଜ୍ୟୁମ୍ ହେବ। ଆଉ ଯଦି ଆପଣ ସେଇ କୋଶ୍ଚିନ୍ଟା ବାରମ୍ବାର ବାରମ୍ବାର ପଢ଼ିଲେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ସବୁବେଳେ ଚେଷ୍ଟା କରିବେ ଫାର୍ଷ୍ଟ ଥର ଫାର୍ଷ୍ଟ ରିଡ଼୍ରେ ଆପଣ ସକ୍ସେସ୍ ହେଇଯିବେ। ଫାର୍ଷ୍ଟ ରିଡ଼୍ରେ ଯେମିତି ଆପଣ ବୁଝିପାରୁଥିବେ ଯେ ମ୍ୟାଥର କୋଶ୍ଚିନ୍, ତାହେଲେ ଜାଣିବେ ଯେ ଆପଣଙ୍କ ମ୍ୟାଥ୍ ପୁରା ଷ୍ଟ୍ରଙ୍ଗ ହେଇଗଲା। ଦେଖନ୍ତୁ, ଏଇଠି ଆମେ କ'ଣ ଦେଖିବା, ଦେଇଛି the average of the three boys in 15 year। ମାନେ କ'ଣ, ତିନିଟା ବଏଜ୍, ମାନେ ତିନି ଜଣଙ୍କ ବାଳକର ଆଭରେଜ୍ ବୟସ ଦେଇଛି କେତେ ନା 15 ବର୍ଷ। Their age are in the ratio of 3:5:7, then the age of oldest। ମାନେ ଓଲ୍ଡେଷ୍ଟ କିଏ? ସବୁଠୁ ଓଲ୍ଡ ମାନେ କ'ଣ କହୁଛି, ମାନେ ସବୁଠାରୁ ବଡ଼ ଆଙ୍କ ଭିତରେ କିଏ ଅଛି? ଆର ପୁରା ଓଡ଼ିଆରେ ମୁଁ ଆପଣଙ୍କୁ କହିଦେଉଛି। ଦେଇଛି ତିନି ଜଣ ବାଳକଙ୍କର ଆଭରେଜ୍ ଏଜ୍ ଦେଇଛି 15, ତାଙ୍କର ରେସିଓ କେତେ ଦେଇଛି ନା 3:5:7। ଦେଖନ୍ତୁ, ଆଭରେଜରେ ରେସିଓ କ'ଣ? ମୁଁ ସେଥିପାଇଁ କ'ଣ କରୁଛି ନା ଆଗେ ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍ ସାରି ଦେଇଛି। ରେସିଓ ପ୍ରପୋର୍ସନ୍ ଯାହା ଦେଇଛି, ରେସିଓ ପ୍ରପୋର୍ସନ୍ ଯାଇ ଦେଖନ୍ତୁ, ବୁଝନ୍ତୁ। ପୁରା ଗୋଟେ ବ୍ରହ୍ମାସ୍ତ୍ର ଷ୍ଟିକ୍ ବତେଇଛି, ସେଇଆକୁ ଏବେ ଆମେ ଆପ୍ଲାଏ କରିବା, ସେଇଥିରେ କରିବା। ରେସିଓ ଯେତିକ ସବୁ ଦେଖନ୍ତୁ, ସବୁତିକ ପାଇଁ ମୁଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ କରିଛି। ଯେତିକ ହେଉଛି ଜିକେ ପାଇଁ ଗୋଟେ ସେପାରେଟ୍, ରିଜନିଂ ପାଇଁ, ମ୍ୟାଥ୍ ପାଇଁ, ସବୁତିକ ସେପାରେଟ୍ ପ୍ଲେ ଲିଷ୍ଟ। ଆପଣ MS study ସେଣ୍ଟରକୁ ଯାଆନ୍ତୁ ଏବଂ ସେପାରେଟ୍ ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି। ଏଇଠି କ'ଣ ଦେଇଛି? ତିନି ଜଣଙ୍କର ଯେଉଁ ରେସିଓ ଦେଇଛି, କେତେ ଦେଇଛି ନା 3:5:7। ଆମେ କ'ଣ ଦେଖିବା? ଲେଟ୍ ଦ ଆଭରେଜ୍ ଯେଉଁ ଦେଇଛି, ତାଙ୍କର ଏଜ୍ର ଯେଉଁ ରେସିଓ ଦେଇଛି, ଦେଖିବା। ଫାଷ୍ଟ କ'ଣ ତିନି ଜଣ ଦେଇଛି। ଫାଷ୍ଟ ଆମର କେତେ ନା ଧରିବା 3x, ସେକେଣ୍ଡର କେତେ ନା 5x, ଥାର୍ଡ଼ର କେତେ ନା 7x। ବାସ୍, ସିଏ କୋଶ୍ଚିନ୍ ଯାହା ଦେଇଛି ଆମେ ସେୟା କରିଦେଲେ। କ'ଣ ଦେଇଛି ନା ଆଭରେଜ୍ ଅଫ୍ ଥ୍ରୀ ବୟସ୍, ତିନି ଜଣଙ୍କ ବୟସ କେତେ ଆଭରେଜ୍ ଦେଇଛି? 15 ବର୍ଷ। ସେ ତିନି ଜଣଙ୍କ ରେସିଓ କେତେ ନା 3 5। ଯଦି ଫାଷ୍ଟ ଜଣଙ୍କର ହେଲା 3x, second ଜଣଙ୍କର ହେଲା 5x, ଆଉ ଥାର୍ଡ଼ ଜଣଙ୍କର ହେଲା କେତେ ହେଲା? 7x। ଆଙ୍କ ତିନି ଜଣଙ୍କର ମିଶାଇ ଦେବା, ଟୋଟାଲ୍ ରେସିଓ ମିଶାଇ ଦେବା, କେତେ ହେଉଛି? ଆଭରେଜ୍ ଦେଇଛି କେତେ ratio? 3x plus 5x plus 7x equal କେତେ ହେଲା? 3 ପ୍ଲସ୍ 5 କେତେ ହେଲା? 8 ପ୍ଲସ୍ 7 କେତେ ହେଲା? 8 7 କେତେ ହେଲା ନା 15 ଏକ୍ସ। ଟୋଟାଲି ଆଙ୍କର ରେସିଓ କେତେ ବାହାରିଛି? 15 ଏକ୍ସ। କିନ୍ତୁ ଦେଇଛି କ'ଣ ନା ପ୍ରଶ୍ନରେ ଆଙ୍କର ଯେଉଁ ତିନି ଜଣଙ୍କର କେତେ ଦେଇଛି ନା ଇୟର ଯେଉଁ ରେସିଓ ଦେଇଛି କେତେ ନା 15 ଇୟର। କେତେ ଜଣ ଦେଇଛି ନା ତିନି ଜଣ ଇଣ୍ଟୁ 3 45। କେମିତି ହେଲା ନା ଯଦି ଜଣଙ୍କର ଦେଇଛି 15 ବର୍ଷ, ତିନି ଜଣ ମାନେ କ'ଣ ଆଭରେଜ୍ ଆମେ ବାହାର କରୁଛେ ନା, ଯଦି ଜଣକୁ ହେଇଛି 15 ବର୍ଷ, ତିନି ଜଣଙ୍କୁ କେତେ? 15 15 30, 15 କେତେ ହେଲା? 45। ସେଇ ଆମେ ଏକ ଏକ ନ ମିଶେଇ 15 ଇଣ୍ଟୁ 3 ଯେତେ ଜଣ, ଏଠି ଯଦି ଦେଇଥାନ୍ତା ସାତ ଜଣଙ୍କର, ଆପଣ କେତେ 15 ଇଣ୍ଟୁ 7, ସେତିକି ହେଲା ନା 15 ଏକ୍ସ ଇଜିକାଲ୍ ଟୁ କେତେ ହେଲା? 45। ଏଇଠି which implies that x is equal କେତେ ହେଲା ନା 45 ହରଣ 15, ଆପଣ କଟିଗଲା କେତେ? 3। ଏଇଠି ଯେଉଁ 3 ବାହାରିଲା, ଏକ୍ସ ମାନେ କ'ଣ? ଜଣଙ୍କର ବାହାରିଲା। ଇଏ ଦେଇଛି ସବୁଠାରୁ ଓଲ୍ଡେଷ୍ଟ ଲୋକର। ଦେଖନ୍ତୁ, ପ୍ରଶ୍ନରେ କ'ଣ ଦେଇଛି? ସବୁଠୁ ଓଲ୍ଡେଷ୍ଟ ମାନେ ସବୁଠୁ ବଡ଼ ଲୋକଙ୍କର ଏଜ୍ କେତେ। ଏଇ ଯେଉଁ ଆମେ ରେସିଓ ନେଲେ 3 5 7, ଆଙ୍କ ଭିତରୁ ସବୁଠୁ ବଡ଼ କିଏ? 7। ତେଣୁକରି ସବୁଠୁ ଓଲ୍ଡେଷ୍ଟ ଏକ୍ସ କିଏ ନା 7x। 7 into ଏକ୍ସର ମୂଲ୍ୟ ଆମେ କେତେ ପାଇଲେ ନା 3। ସବୁଠୁ ଓଲ୍ଡେଷ୍ଟ ହେଲା କେତେ ନା 21 ବର୍ଷ। ଆର ଆନ୍ସର କେତେ ହେଲା ନା ଅପସନ୍ ଡି। ଆଉ ଥରେ କହୁଛି, ଆମର କ'ଣ ଦେଲା ପ୍ରଶ୍ନରେ? ଆଉ ଥରେ କହୁଛି, ପୁରା ଭଲସେ ବୁଝ। ଆମର ପ୍ରଶ୍ନରେ ଦେଲା ଯେ ଆଭରେଜ ଅଫ୍ ତିନି ଜଣ ମାନେ ବାଳକଙ୍କର ଆଭରେଜ ବୟସ ହେଉଛି କେତେ ନା 15 ଇୟର। ଯଦି ତିନି ଜଣଙ୍କର ଆଭରେଜ ଇୟର 15 ଦେଇଛି, ଯଦି ଜଣ ଜଣଙ୍କର 15 ବର୍ଷ ହେଲା, ତିନି ଜଣଙ୍କର କେତେ ହେଲା ନା 15 3 45। ଗୋଟିଏ ଆପଣ ପାଇଗଲେ ଏଇଠି 45 କେମିତି ହେଲା ଜାଣିଗଲେ। ଆଉ ଦେଇଛି their age are in the ratio, ତାଙ୍କ ତିନି ଜଣଙ୍କର ଏଜ୍ର ରେସିଓ କେତେ ଦେଇଛି ନା 3:5:7। ମାନେ ତିନି ଜଣଙ୍କର ଫାଷ୍ଟ ଜଣଙ୍କୁ ଯଦି 3x ହେଲା, ସେକେଣ୍ଡ ଜଣଙ୍କୁ ଯଦି 5x ହେଲା, ଥାର୍ଡ଼ ଜଣଙ୍କୁ 7x ହେଲା, ତିନି ଜଣ ବୟସ ମିଶିଗଲେ କେତେ ହେଉଛି ନା 15 ଏକ୍ସ। ଏଇ 15 ଏକ୍ସ ଇଜିକାଲ୍ ଟୁ କେତେ ହେଲା ନା 45। ଏକ୍ସ ଇଜିକାଲ୍ କେତେ ନା 45 ବାଇ 15, ଆପଣ ବାହାରିଗଲା 3। ଏକ୍ସ ଯଦି 3 ବାହାରିଗଲା, ସେ କ'ଣ କହିଛି ପ୍ରଶ୍ନରେ? ଓଲ୍ଡେଷ୍ଟ। ଓଲ୍ଡେଷ୍ଟ ମାନେ ସବୁଠୁ ବଡ଼ କିଏ? ଆ ଦୁରୁ 3 5 7 ସବୁଠାରୁ ବଡ଼ କିଏ? 7। 7 ଏକ୍ସ ଇଜିକାଲ୍ ଟୁ 7 ଇଣ୍ଟୁ 3, ଆପଣ ବାହାରିଗଲା ଆନ୍ସର୍ 21। ବାସ୍, 1 ନମ୍ବର କମ୍ପ୍ଲିଟ୍। ଯଦି ବୁଝିପାରୁଛ କମେଣ୍ଟରେ ଏସ୍ ଲେଖନ୍ତୁ। ଯଦି କ'ଣ ଡାଉଟ୍ ହେଉଛି ମୋତେ କୁହନ୍ତୁ, ନହେଲେ ଟେଲିଗ୍ରାମ ଯେଉଁ ଦେଉଛି, ଟେଲିଗ୍ରାମ ଆପଣ 100% କହୁଛି, ଟେଲିଗ୍ରାମ କନେକ୍ଟ ହୁଅନ୍ତୁ, ସବୁତିକ PDF ଆପଣ ସେଇଥିରେ ପାଇବେ। ଆଉ ନ ବୁଝିପାରିଲେ ମୋତେ କୁହନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣ ଫାଷ୍ଟ ସେଇ କୋଶ୍ଚିନ୍ଟି ବୁଝେଇଦେବି। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? The sum of three number is 98। ତିନିଟାର ଟିକେ ଉପରକୁ ହେଇଯାଇଛି। ଦେଇଛି ତିନିଟା number, the sum of three number is 98. If the ratio between first number and second number is 2:3 and the between second ଆଉ ଥାର୍ଡ଼ ନମ୍ବର ରେସିଓ କ'ଣ ଦେଇଛି? 5:8, then the second number କେତେ? ଦେଖନ୍ତୁ, ପୁରା ଓଡ଼ିଆରେ ବୁଝାଉଛି, ଆପଣ କୋଶ୍ଚିନ୍ ବୁଝିଗଲେ। ଇଏ କ'ଣ ଦେଇଛି ନା ସମ୍ ଅଫ୍ ତିନି ଜଣଙ୍କର ତିନିଟା ନମ୍ବର ସମ୍ ମାନେ ମିଶାଣ ଦେଇଛି 98। ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ରେସିଓ ଦେଇଛି 2:3। ସେକେଣ୍ଡ ନମ୍ବର ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 5:8। ସିଏ ଦେଇଛି ଦେନ୍ ସେକେଣ୍ଡ ନମ୍ବର କେତେ? ସେକେଣ୍ଡ ନମ୍ବର ଆମକୁ ସିଏ ଦେଇଛି ବାହାର କରିବାକୁ। ଆମର କ'ଣ ଦେଇଛି ଏଇଠି? କ'ଣ ଦେଇଛି? ଫାଷ୍ଟ ତିନି ନମ୍ବର ତିନି ଜଣଙ୍କର ସମ୍ ଦେଇଦେଇଛି। ଫାଷ୍ଟ ତିନି ଜଣ କିଏ ଦେଖେ, first person plus second person plus third person, ଆଙ୍କ ତିନି ଜଣ ସମ୍ ମାନେ କ'ଣ? ମିଶାଣ ଲେଖିଦେଲେ। ସେ ଦେଇଛି ତ ସମ୍ ଅଫ୍ ଦେଇଦେଇଛି, ଟିକେ ଉପରକୁ ଦେଖାଯାଉନଥିବ, ତ ସମ୍ ଅଫ୍ ଦେଇଦେଇଛି। ତେଣୁ ସମ୍ ମାନେ ମିଶାଣ, ଆମେ first plus second plus third, ଏ ତିନି ଜଣଙ୍କର କେତେ ହେଲା? ଆପଣ କେତେ ରଖିଲେ ନା 98। ବାସ୍, ଆପଣ ପାଇଗଲେ ତିନି ଜଣଙ୍କର ସମ୍ କେତେ ହେଇଯାଇଛି? 98 ଦେଇଛି ନା ନାହିଁ? ତାପରେ କ'ଣ ଦେଇଛି? If the ratio between first and second କିଏ ଦେଇଛି? ରେସିଓ ମାନେ କ'ଣ? ମୁଁ ଆଉ ଯେଉଁ ଫାଷ୍ଟ ଯେଉଁ ରେସିଓ ଆପଣ ପଢ଼େଇଥିଲି, ରେସିଓ ଯେଉଁ କ୍ଲାସ୍ କ'ଣ କରିଥିଲି, ରେସିଓ ମାନେ ଆପଣ ଡିଭାଇଡ଼ ବି ଲେଖିଦେବେ। ଇଏ କ'ଣ ଦେଇଛି? ରେସିଓ ଅଫ୍ ଫାଷ୍ଟ, ଫାଷ୍ଟ ଆଉ ସେକେଣ୍ଡ ଆଙ୍କର ରେସିଓ କେତେ ଦେଇଛି? ଏ 2:3 ମାନେ କ'ଣ? 2/3। ବାସ୍, ପାଇଗଲେ, ଫାଷ୍ଟ ଆଉ ସେକେଣ୍ଡ ରେସିଓ ପାଇଗଲେ 2/3। ପୁଣି କ'ଣ ଦେଇଛି ଦେଖନ୍ତୁ, ସେକେଣ୍ଡ ଆଉ ଥାର୍ଡ଼ ରେସିଓ, ସେକେଣ୍ଡ ଆଉ ଥାର୍ଡ଼ ରେସିଓ କେତେ ନା 5:8। 5 is to ମାନେ କେତେ ନା 5/8। ଏଇଠି କ'ଣ ନା ଫାଷ୍ଟ ନମ୍ବର ରେସିଓ ହେଉଛି 2, ସେକେଣ୍ଡ ନମ୍ବର ରେସିଓ ହେଉଛି 3। ଆଉ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା ନା ସେକେଣ୍ଡ ରେସିଓ ହେଉଛି 5, ଥାର୍ଡ଼ ନମ୍ବର ରେସିଓ ହେଉଛି 8। ଏଇଠି ମୁଁ ଆପଣଙ୍କୁ ରେସିଓରେ ଗୋଟେ ପୁରେଇଥିଲି, ଗୋଟେ ଆମର କ'ଣ ବ୍ରହ୍ମାସ୍ତ୍ର ରୁଲ୍ ଯେଉଁଟା କହିଥିଲି, ସେଇ ରୁଲ୍ରେ ଆପଣ ପୁରା ରେସିଓଟାକୁ କାଲକୁଲେଟର କରିବେ। ମନେ ପଡ଼ୁଛି କ'ଣ କହିଥିଲି? ଆପଣ ଏ ବି ସି ଉପରେ ଲେଖିଦେବେ, ଏ ଜାଗାରେ ଏ ଲେଖିଦେବେ, ବି ଜାଗାରେ ବି ଲେଖିଦେବେ, କେତେ ତାର ଆମାଉଣ୍ଟ ଦେଇଛି କହିଥିଲି। ଯେତିକି ନ ମନେ ପଡ଼ୁଛି ଆଉ ଥରେ କହୁଛି, ରେସିଓ କ୍ଲାସ୍ ଯାଇ ଦେଖନ୍ତୁ, ପୁରା ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଟୋଟାଲ୍ ପ୍ଲେ ଲିଷ୍ଟ ଦେଉଛି, ଆପଣ ଦେଖନ୍ତୁ। ବାସ୍, ଯଦି ବି ନ ବୁଝିପାରୁଛନ୍ତି ଏଇଠି ବୁଝାଉଛି, ଆଉ ଥରେ ଏଇଠି ବି ରେସିଓ ବୁଝିଯାଆନ୍ତୁ। ଏ କ'ଣ ଦେଇଛି? ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ପାଇଗଲେ, ସେକେଣ୍ଡ ନମ୍ବର ଥାର୍ଡ଼ ନମ୍ବର। ଆମର ଏଇଠି କାମ କ'ଣ ରହିଲା? ଆମେ ଏଇଠି ଲେଖିଦେବା, ଫାର୍ଷ୍ଟ ଲେଖିଦେବା, ଏଇଠି କ'ଣ ଲେଖିଦେଲେ? ସେକେଣ୍ଡ ଲେଖିଦେଲେ, ଏଇଠି କ'ଣ ଲେଖିଦେଲେ? ଥାର୍ଡ଼ ଲେଖିଦେଲେ। ଫାର୍ଷ୍ଟ ତଳେ ଫାର୍ଷ୍ଟ ନମ୍ବର ଲେଖିଦେବା, ସେକେଣ୍ଡ ତଳେ ସେକେଣ୍ଡ ନମ୍ବର ଲେଖିଦେବା। ଫାର୍ଷ୍ଟ ତଳେ କ'ଣ ଦେଇଛି? ଫାର୍ଷ୍ଟ ନମ୍ବର କେତେ ଦେଇଛି ନା 2 ଦେଇଛି। ସେକେଣ୍ଡ ନମ୍ବର କେତେ ଦେଇଛି ନା 3 ଦେଇଛି। ସେକେଣ୍ଡ ଇକ୍ୱେସନ୍ ପଳେଇ ଆସିବା। ସେକେଣ୍ଡ ନମ୍ବର କେତେ ଦେଇଛି ନା 5 ଦେଇଛି, ଆଉ ଥାର୍ଡ଼ ନମ୍ବର କେତେ ଦେଇଛି ନା 8 ଦେଇଛି। ମୁଁ କ'ଣ କହିଥିଲି ରେସିଓରେ? କ'ଣ କହିଥିଲି? ଏଇ 3ର ଡାହାଣ ପଟେ ଯଦି ଫାଙ୍କା ଥିବ 3 ପାଖରେ 3 ଲେଖିଦେବ, 5ର ବାମ ପଟେ ଯଦି ଫାଙ୍କା ଅଛି 5 ପାଖରେ 5 ଲେଖିବ। ବାସ୍, ଆନ୍ସର୍ ଆପଣ ବାହାରିଗଲା। ଆପଣ ଏଠି ଗୁଣି ଦିଅନ୍ତୁ, ଏକୁ କ'ଣ କରିବେ? ଗୁଣନ୍ତୁ। 5 ଦୁଣେ 10, 5 ତିରି 15, 8 ତିରି 24। ଏଇଠି କ'ଣ ବାହାରିଗଲା ନା ଏଠି ଦେଖ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼। ଏଇଠି ଆମର କ'ଣ ରେସିଓ ଦେଇଥିଲା କି? ଇଏ ଯେଉଁ ରେସିଓ ଦେଇଥିଲା, ଫାର୍ଷ୍ଟ ସେକେଣ୍ଡ ଦେଇଥିଲା, ସେକେଣ୍ଡ ଥାର୍ଡ଼ ଦେଇଥିଲା। ଆମେ ଏଇଠି କ'ଣ କଲେ? ନା ତିନି ଜଣଙ୍କର ରେସିଓ ବାହାର କରିଦେଲେ। କାହାର ନା ଫାର୍ଷ୍ଟ ବାହାର କରିଦେଲେ, ସେକେଣ୍ଡ ବାହାର କରିଦେଲେ, ଥାର୍ଡ଼ ବାହାର କରିଦେଲେ। ପ୍ରଶ୍ନରେ ଦେଇଛି ଏଇ ତିନି ଜଣଙ୍କର ଯେଉଁ ସମ୍ ଦେଇଛି 98, ମାନେ 10 ପ୍ଲସ୍ 15 ପ୍ଲସ୍ 24, ଏ ତିନିଟାକ ମିଶିକି ହେଉଛି 98। ଏ ତିନିଟାକ ମିଶେଇ ଦେଲେ କେତେ ହେଲା ନା 10 ପ୍ଲସ୍ 15 ପ୍ଲସ୍ 24 କେତେ ହେଲା ନା 49 ହେଉନି କି? 5 4 9, 2 1 3 1 4, 49 ଇଜିଓଲ କେତେ ଦେଇଛି ନା 98। ଯଦି 49 ଇଜିଓଲ 98 ହେଲା, ଏକ କେତେ ହେଲା ନା 98 ବାଏ 49 କେତେ ହେଲା? ଆପଣ 2 ପାଇଗଲେ। ଏକ୍ସ କେତେ ବାହାରିଗଲେ? ମାନେ ଏକ ଯଦି ପାଇଗଲେ କେତେ? 2 ପାଇଗଲେ। ଇଏ କ'ଣ ଦେଇଛି? ତାର ଦେଇଛି ଦେନ୍ ଦ ସେକେଣ୍ଡ ନମ୍ବର। ଆ ଭିତରେ ସେକେଣ୍ଡ ନମ୍ବର କିଏ ନା 15। ଯଦି ଫାର୍ଷ୍ଟ ନମ୍ବର ହେଲା 10, ସେକେଣ୍ଡ ନମ୍ବର ହେଲା 15, ଥାର୍ଡ଼ ନମ୍ବର ହେଲା 24। ଏଇ ଦେଇଦେଇଛି ଯେ ସେକେଣ୍ଡ ନମ୍ବର କେତେ, ମାନେ 15ଟା ଆମେ କେତେ ବାହାର କରିବା ନା 15 ଇଣ୍ଟୁ 2। ବାସ୍, ଦେଖନ୍ତୁ 30 କେଉଁଠି ଆନ୍ସର୍ ଦେଇଛି, ସେଇଟା ହେବ ତାର ଆନ୍ସର୍। 30 କାହିଁ ନା ଅପସନ୍ ଏ। ବାସ୍, ଆପଣ ବୁଝିଲେ ନା ଆଉ ଥରେ ବୁଝେଇବି? ଯେତିକି ନ ବୁଝୁଛନ୍ତି ଆଉ ଥରେ ବୁଝାଉଛି, ବଢ଼ିଆ ପ୍ରାଞ୍ଜଳ ଭାବରେ ବୁଝନ୍ତୁ। ଇଏ ଦେଇଛି ଦ ସମ୍ ଅଫ୍ ତିନି ଜଣଙ୍କର ଆମର ସମ୍ ଥିଲା 98। ଫାର୍ଷ୍ଟ ଆଉ ସେକେଣ୍ଡର ରେସିଓ ଦେଇଥିଲା, ଥାର୍ଡ଼ ଆଉ କ'ଣ, ସରି, ସେକେଣ୍ଡ ଆଉ ଥାର୍ଡ଼ ରେସିଓ ଥିଲା। ଆମେ ଏଥିରେ କ'ଣ କଲେ ନା ଇକ୍ୱେସନ୍ ପକାଇ ଦେଇ ଆମେ ରେସିଓ ବାହାର କରିଦେଲେ। କାହାର ନା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ରେସିଓ କେତେ ବାହାର କରିଦେଲେ? ଏଇଠି ଦେଖନ୍ତୁ କହିଦେଉଛି କେତେ ନା 10 15 24। ପ୍ରଶ୍ନରେ ଦେଇଛି ଏଇ 10 ପ୍ଲସ୍ 15 ପ୍ଲସ୍ 24, ମାନେ ତ ସମ୍ ତିନି ଜଣଙ୍କର ସମ୍ ହେଉଛି 98। ଏ ତିନିଟାକୁ ମିଶାଇ ଦେଲେ କେତେ ହେଲା ନା 49 ଇଜିଓଲ କେତେ ହେଲା? 98। ଯଦି 49 ଇଜିଓଲ 98 ହେଲା, ଏକ କେତେ ହେଲା ନା 2। ସିଏ ଦେଇଛି ମଝି ନମ୍ବର ସେକେଣ୍ଡ, ମାନେ ମିଡ଼ିଲ୍ ନମ୍ବର ବାହାର କର। ମିଡ଼ିଲ୍ ନମ୍ବର ଆମର କେତେ ହେଲା ନା 15। 15 ଇଣ୍ଟୁ 2 ଆନ୍ସର୍ ହେଇଗଲା 30। ବାସ୍, ଯଦି ବୁଝୁଛ ନା ନାଇଁ କୁହ। ଆଠରୁ ବଢ଼ିଆ ଫଣ୍ଡା ପୁରା କ୍ଲିଅର। ଦେଖନ୍ତୁ, ପୁରା ବେସିକ୍ରୁ ପଢ଼ଉଛି, ପୁରା ଟିକେ ଟିକେ ସ୍ଲୋ କହୁଛି। ଯାହାର ସ୍ପିଡ଼ ଦରକାର ସେ 1.25 ଦେଖନ୍ତୁ, କିନ୍ତୁ ବଢ଼ିଆ ସେ ବୁଝାଉଛି। ଆପଣ ଯଦି ନ ବୁଝୁଛନ୍ତି ମୋତେ କୁହନ୍ତୁ, ମସ୍ତ କିନ୍ତୁ ବୁଝାଉଛି। ଏଇଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଟାଇମ୍ରେ ପରୀକ୍ଷାରେ ଆସିଛି, ବହୁତ ସେଣ୍ଟ୍ରାଲ ଲେଭେଲ୍ ପରୀକ୍ଷା ହଉ, ଷ୍ଟେଟ୍ ଲେଭେଲ୍, ଯେକୌଣସି ଆପଣ ଯଦି SSC GD ଦେଉଛନ୍ତି ବି ଦେଖିବେ ଏଇ ଟାଇପ୍ର ପରୀକ୍ଷା ବି ଆସିଥିବ। ବାସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ କ'ଣ ଦେଇଛି। A batsman is 16 innings make a score of 92 and thereby increase his average by 4. What is his average after 16 innings? ମାନେ 16 innings। କ'ଣ ଦେଇଛି? ଗୋଟେ ବ୍ୟାଟ୍ସମ୍ୟାନ୍ 16 ଇନିଂସ ମେକ୍ କରୁଛି ସ୍କୋର, ମାନେ 16 ଇନିଂସ ଯଦି 92 ମାନେ 92 କରୁଛି। ଦେଖନ୍ତୁ, ଏଇଟା ମୁଁ ପୁରା ଗୋଟିଏ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି, ସେ 16ତମ ଇନିଂସରେ ସେ ଯଦି 92 ମାନେ 92 ସ୍କୋର କରୁଛି, ତାର ଆଭରେଜଟା ଇନକ୍ରିଜ୍ ହେଉଛି କେତେ ନା 4%। ସିଏ ଦେଇଛି what is the average after 16 innings, ମାନେ 16 ଇନିଂସ ପରେ ତାର ଆଫ୍ଟର କେତେ ହେବ। ଦେଖନ୍ତୁ, ଆମେ ପ୍ରଥମତଃ ଏଥିରେ କ'ଣ ଜାଣିଛେ କି 15ଟା ଫାଷ୍ଟ 15 ଇନିଂସର କେତେ କ'ଣ ଖେଳ ଆମେ କିଛି ଜାଣିନେ। ସିଏ ଦେଇଛି 16 ଇନିଂସରେ ଗୋଟିଏ ଧର ବିରାଟ କୋହଲି ଯଦି 16 ଇନିଂସ ମାନେ 16ତମ ଇନିଂସରେ ସେ 92 ମାରିଛି, ତାର ଆଭରେଜଟା 4 ବଢ଼ିଯାଉଛି। ସିଏ ଦେଇଛି ସେଇ ବିରାଟ କୋହଲିର ମାନେ 16ତମ ଇନିଂସ ପରେ ଆଭରେଜ କେତେ। ବାସ୍, ଏଠି ବିରାଟ କୋହଲି ଫିରାଟ କୋହଲି ଦେଇନି, ମୁଁ ଆପଣଙ୍କୁ ବୁଝିବା ପାଇଁ ପ୍ଲେନ୍ରେ କହିଦେଲି। ବାସ୍, ଆର ମୁଁ ଦୁଇଟା କରିବି, ଗୋଟେ ସର୍ଟକଟ୍ କରିବି, ଗୋଟେ ଆପଣଙ୍କୁ କେଉଁଟା ମାନେ ବେସିକ୍ରେ ପଢ଼େଇବି, କିନ୍ତୁ ସର୍ଟକଟ୍ଟା ବହୁତ ସୁବିଧା ହେବ, ଆପଣ ଖାଲି ବେସିକ୍ରେ କରିଦେବି। ଦେଖନ୍ତୁ, ଇଏ ଦେଇଛି 16ତମ ଇନିଂସରେ ତାର କେତେ ସ୍କୋର ହେଇଛି ନା 92, 16ତମ ଇନିଂସ। ଲେଟ୍ 15ତମ ଇନିଂସ ଯାଏଁ ଆମେ ଲେଟ୍ 15 ଇନିଂସ ତକ ତାର ସ୍କୋର କେତେ, ଆଭରେଜ୍ ସ୍କୋର କେତେ ହେଉଛି ନା ଆମେ ଏକ୍ସ ନେଇଯିବା, ବୁଝିଲ? ଲେଟ୍ ଆମେ 15 ଇନିଂସ ଯଦି ଏକ୍ସ ନେଲେ, ଆଭରେଜର ସ୍କୋର ଆମେ କେମିତି ଜାଣିବା? ଆଭରେଜରୁ କେମିତି ଜାଣିବା ନା ଟୋଟାଲ ରନ୍। ଦେଖନ୍ତୁ, ଆଭରେଜ ଫର୍ମୁଲା କ'ଣ? Total run divide by number of କେତେ ଇନିଂସ। ଏଠି ଟୋଟାଲ ରନ୍ ଆମେ କେମିତି ବାହାର କରିବା? ଦେଖନ୍ତୁ, 16ତମ ଇନିଂସରେ ସିନା ଆମେ ଜାଣିଲେ 92, 15ତମ ଇନିଂସ ପର୍ଯ୍ୟନ୍ତ ଟୋଟାଲ କେତେ ହେଲା ନା 15 ଏକ୍ସ। ବୁଝିପାରିଲ ନା ନାହିଁ? 16ତମ ମାନେ 16ତମ ଇନିଂସରେ ଆମେ ସେ ଜାଣିଲେ ଯେ 92 ସ୍କୋର କରିଛି। ତା ପୂର୍ବରୁ ଯେଉଁ 15ଟା ଇନିଂସ ଖେଳିଛି, ଆମେ ଜାଣିନେ କେତେ ସ୍କୋର କରିଛି। ସେଥିପାଇଁ କ'ଣ ଲେଖିଲେ ନା ଲେଟ୍ 15 ଇନିଂସ ଯଦି ସ୍କୋର ପାଇଁ ଆମେ ଏକ୍ସ ନେଲେ, 15ତମ ଇନିଂସରେ ସେ କେତେ ସ୍କୋର କରିଛି ନା 15 x। 15 x plus ଏ ଯେଉଁ ଟୋଟାଲ ସ୍କୋର ଆମେ ବାହାର କରୁଛେ ନା, ଟୋଟାଲ ରନ୍ କେମିତି ବାହାର କରିବା? 15ଟା ଇନିଂସରେ 15 ଏକ୍ସ କଲା, ପ୍ଲସ୍ 16ତମ ଇନିଂସରେ କେତେ କଲା ନା 92। ବାସ୍, divide by the total of innings. Total of innings କେତେ? ଏଠି 15ଟା ଖେଳିଥିଲା, ଏଠି ଗୋଟେ ହେଲା, କେତେ ହେଲା ନା 16। Is equal to X ଥିଲା, ପୁଣି ତାର ଆଭରେଜ୍ କେତେ ବଢ଼ିଗଲା ନା 4। କମ୍ପ୍ଲିଟ୍। ଏଇଠି ଆପଣ ହେଇଗଲା, ଏଇଠି ଆପଣ କରିଦିଅନ୍ତୁ। ଏଇଠି କ'ଣ ହେଲା ନା 15 x plus 92 is equal to 16 x plus 64। ବାସ୍, ଆକୁ ଇକ୍ୱେସନ୍ ସମାନ କରନ୍ତୁ। କେତେ ହେଲା ନା minus x is equal to କେତେ ନା ମାଇନସ୍ 64ରୁ 92 ଗଲେ କେତେ ହେବ ନା ମାଇନସ୍ କେତେ ହେବ? 64 ମାଇନସ୍ 92 ଗଲେ ନା ମାଇନସ୍ 28। ଏଠି ମାଇନସ୍ ମାଇନସ୍ କଟିଗଲା, which implies x is equal to 28। ଇଏ କ'ଣ ହେଲା? ଆମର ଏକ୍ସ ପାଇଗଲେ 28। ସିଏ କ'ଣ ଆଫ୍ଟର 16 ଇନିଂସ ପରେ କ'ଣ ତା ଆଭରେଜ୍ 4 ବଢ଼ିଛି ନା। ଯଦି ଏକ୍ସ କ'ଣ, ଆମେ ଏକ୍ସ କାହାକୁ ନେଇଥିଲେ? 15 ଇନିଂସରେ ନେଇଥିଲେ। ଯଦି 15 ଇନିଂସରେ ଆମେ ପାଇଗଲେ 28, ତାହେଲେ ତାର କ'ଣ ନା 4 ବଢ଼ିଯାଇଛି। କିଛି ନାହିଁ, ପ୍ଲସ୍ 4 କରିଦେଲେ 16 ଇନିଂସ ଆପଣ ପାଇଯିବେ 32। ବାସ୍, ଏଇଟା ଥିଲା ଆପଣଙ୍କର ଆନ୍ସର୍। ଯଦି ନ ବୁଝିପାରିଲା, ଆଉ ଥରେ ମୁଁ ବେସିକ୍ ପଢ଼ଉଛି। ଦେଖନ୍ତୁ, ଗୋଟେ କ୍ରିକେଟର ମ୍ୟାଚ୍, ରୋହିତ ଶର୍ମା ହଉ କି ବିରାଟ କୋହଲି ହଉ, ଯିଏ ହଉ, ସିଏ ଆମର କ'ଣ ନା 16ତମ ମ୍ୟାଚ୍ରେ ସିଏ କେତେ କରିଛନ୍ତି ନା 92 ରନ୍ ସ୍କୋର କରିଛନ୍ତି। ଯେତେବେଳେ 92 ସ୍କୋର କଲା, ତାର ଆଭରେଜଟା ଇନକ୍ରିଜ୍ ହେଇଗଲା କେତେ ନା 4। ତାପରେ ସିଏ ଦେଇଛି what is the average after 16, ମାନେ 16ଟା ଇନିଂସ ପରେ ତାଙ୍କ ଆଭରେଜ୍ କେତେ? ଆମେ କ'ଣ ଫାଷ୍ଟ 15ଟା ଇନିଂସ କେତେ କରିଛି ଜାଣିଛେ କି? ଜାଣିନେ। ତେଣୁକରି ଆମେ ଲେଖିଦେଲେ ଲେଟ୍ ଫାଷ୍ଟ 15 ଇନିଂସ ହେଉଛି ଏକ୍ସ, 15 ଇନିଂସ। ଆଉ ଆଭରେଜର ଫର୍ମୁଲା କ'ଣ ନା total run divide by number of innings. Total run ଆମେ କେମିତି ଜାଣିବା? ଦେଖନ୍ତୁ, 15ଟା ଇନିଂସ ଆମେ ଜାଣିନଥିଲେ। 15ଟା ଇନିଂସ କେତେ? ଯଦି 15ଟା ଇନିଂସ ଏକ୍ସ ନେଲେ, ଫାଷ୍ଟ 15ଟା ଇନିଂସ ସ୍କୋର କେତେ ଗଲା ନା 15 ଏକ୍ସ। ତାପରେ 16 ନମ୍ବର ଇନିଂସ ସେ ସ୍କୋର କଲା କେତେ? 92। ଏଇଟା ପରେ ଆମେ ଜାଣିଲେ 92। 15 x plus 92 divide by କେତେ ହେଲା ନା ଟୋଟାଲ ଇନିଂସ। ଟୋଟାଲ ଇନିଂସ କେତେ ନା 15ଟା ଇନିଂସ ଏଠି ଖେଳିଥିଲା, ଏଠି ଗୋଟେ ଇନିଂସ ଖେଳିଥିଲା, କେତେ ହେଲା ନା 16, is equal to x plus 4। କେଉଁଠୁ ଆଇଲା ନା ଆଭରେଜ ପୁରା ହେଉଛି, ଯଦି 92 ମାରିଦେଉଛି, ତାର ଆଭରେଜ ପଡ଼ିଯାଉଛି କେତେ? 4। ଏଇଆକୁ ଆପଣ କ'ଣ କଲେ ନା କ୍ରସ୍ ମଲ୍ଟିପୁଲ୍ ବା ବଜ୍ର ଗୁଣନ କରି ଇକ୍ୱେସନ୍ କରିଦେଲେ, ଏକ୍ସ ପାଇଗଲେ 30। ଏଇ ଯେଉଁ ଏକ୍ସ 30 କାହାର? ଆମେ ବା ନେଇଥିଲେ ଲେଟ୍ 15 ଇନିଂସ। 15 ଇନିଂସ ଯଦି ଏକ୍ସ ହେଲା, ତାହେଲେ 16 ଇନିଂସ କେତେ ହେଉଛି ନା 4 ବଢ଼ୁଛି। ଏକ୍ସ କେତେ ହେଲା ନା ସରି 30, ଏଇଟା ନାଇଁ, ଏକ୍ସ ପାଇଥିଲେ କେତେ? ଏକ୍ସ ପାଇଥିଲେ 28। ଏକ୍ସ ପାଇଲେ 28। ଯଦି ଏକ୍ସ ପାଇଲେ 28, ଆମେ କେତେ ନା 15ଟା ଇନିଂସରେ କେତେ ପାଇଗଲେ ନା 28 ପାଇଗଲେ। ତାପରେ କ'ଣ ହେଇଛି ନା 4, ଆଭରେଜ ଯେତେବେଳେ 4 ପଡ଼ିଲା, ଏଇଠି 28 ପ୍ଲସ୍ 4 କରିଦେଲେ 32। ବାସ୍, ଏଇଟା ବୁଝିଲ ନା ନାହିଁ? ଏଇଟା ଥିଲା ଆପଣଙ୍କର ପୁରା ବେସିକ୍। ଯେତିକି ନ ବୁଝିପାରୁଛ, ଏଇଟା ହେଉଛି ପୁରା ବେସିକ୍। ଆଉ ଯଦି ଏଇଟା ନ ବୁଝିପାରୁଛ, ରୁହ, ମୁଁ ପୁରା ତୁମକୁ ଗୋଟେ ସର୍ଟକଟ୍ କରିଦେଉଛି, ଏଇ ସର୍ଟକଟ୍ରେ ବୁଝିଯାଅ। ସର୍ଟକଟ୍ କ'ଣ କରିବା ନା ଆମେ ଦେଖିଦେବା। ଦେଖନ୍ତୁ, ସର୍ଟକଟ୍ ଆମେ କ'ଣ କରିବା? ଆମେ ଦେଖିବା କେତେଟା ହେଇଛି ନା 90 ସ୍କୋର କରିଛି। କେତେ ନା 16ତମ ଇନିଂସରେ 90 ସ୍କୋର କରିଛି। ଆପଣ କିଛି ନାହିଁ, ଏଇଠି ଲେଖିଦେବେ 92 ମାଇନସ୍, ମାଇନସ୍ କେତେ ଇନକ୍ରିଜ୍, ତାର ତ ଆଭରେଜ୍ କେତେ ଇନକ୍ରିଜ୍ ଗଲା ନା 4ଟା କରିଦେଲା, ମାଇନସ୍ 4 ଲେଖିଦେଲେ, ଇଣ୍ଟୁ କେତେ ନା କେତେଟା ଇନିଂସ ସେ ଖେଳିଛି ନା କେତେଟା ଇନିଂସ ପଚାରି ନା 16 ମାଇନସ୍ 1। ବାସ୍, ଏତିକି କରିଦିଅନ୍ତୁ, ଆପଣ ଆନ୍ସର୍ ବାହାରିଯିବ। ଦେଖନ୍ତୁ, 92 ମାଇନସ୍ କେତେ ହେଲା ଏଇଟା ଦେଖୁନାହାନ୍ତି, 16 ଚଉ କେତେ? 16 ଚଉ 64 ମାଇନସ୍ 1 କେତେ ହେଲା? 64, 16 ଚଉ 64 ମାଇନସ୍ 1 ନା କେତେ ହେଉଛି? 16 ଚଉ 64, ଟିକେ ଏଇଠି ଟିକେ, ହଁ, ଏଇଠି ମୁଁ ଭୁଲ କରିଛି। ଦେଖ, ଛାଡ଼ ଛାଡ଼, ଏଇଠି ଭୁଲ ହେଲା। ହଁ, ଏଇଠି କ'ଣ ହେଲା ଦେଖନ୍ତୁ, ଏଇଠି ହେଲା, ମୁଁ ଟିକେ କାଲକୁଲେସନ୍ ଭୁଲ କରିଦେଇଛି। ଏଇଠି କ'ଣ 92, ଏଇଟାକୁ ଆମେ ହୋଲ୍, ସରି, ଏଇଟା ଦେଖନ୍ତୁ, ଆଉ ଥରେ ମୁଁ କରିଦେଉଛି। ଆପଣ କ'ଣ କରିବେ? ଆର ଡାଇରେକ୍ଟ ଫର୍ମୁଲା ଲେଖିଦେବେ, ସର୍ଟକଟ୍ଟା ଟିକେ ଆଉ ଥରେ ବତେଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ?
ନା ଯେତିକି ସ୍କୋର କଲା 16ତମ ଇନିଂସରେ କେତେ ସ୍କୋର କଲା ନା 92 ମାଇନସ୍ କେତେଟା ଇଏ, ମାନେ ତାର ଆଭରେଜ୍ କେତେ ବଳିଛି, ମାନେ ବଢ଼ିଲା କେତେ ନା 4, ଆପଣ ମାଇନସ୍ କରିଦେଲେ, ହୋଲ୍ ଇଣ୍ଟୁ କେତେ ନା 16 ମାଇନସ୍ 1, ଯେତିକିଟା ଇନିଂସ ଦେଇଥିବ ତା ଦେହରୁ 1 ଫୋଡ଼ିଦେବେ। ଏଇଠି ଦେଖନ୍ତୁ କେତେ ହେଲା ନା 92 ମାଇନସ୍ 4 ଇଣ୍ଟୁ ଏଇଟା କେତେ ହେଲା 15, କେତେ ହେଲା 15 ଚଉ କେତେ ହେଲା 60, 92 ମାଇନସ୍ 60, ବାସ୍ ଏଇଠି ଆପଣ ପାଇଗଲେ 32। ବାସ୍ ସେଇଠି ମୁଁ ଟିକେ ଭୁଲ କରିଦେଲି କ'ଣ ନା ଏଇଠି କ'ଣ କରିଦେଲି ନା 4 ଇଣ୍ଟୁ ଯେଉଁ 16 କରିଦେଲି, 16 ଚଉ 64 ମାଇନସ୍ 1 ଏମିତି ଫେଡ଼ିଦେଲି। ନାଇଁ, ଏମିତି ହେବନି, ଏଇଟା ଆଉ ଥରେ ମନେ କରୁଛି, ଆଉ ଥରେ କହୁଛି, ଭଲସେ କରନ୍ତୁ, ଟିକେ ସ୍ପିଡ଼ ହେଲା କହୁଛି। ଆମର ଆର ସର୍ଟକଟ୍ କ'ଣ ନା ସିଏ କେତେ 16ତମ ଇନିଂସରେ କେତେ ସ୍କୋର କଲା ଆପଣ କହିଦେଉଛି ନା 92, ଆପଣ ଦେଖିଦେବେ 92 ମାଇନସ୍ କେତେ ଆଭରେଜ୍ ବଢ଼ିଛି, ଯେତିକି ଆଭରେଜ୍ ବଢ଼ିଛି ମାଇନସ୍ ସେତିକି ହୋଲ୍ ଇଣ୍ଟୁ ଯେତିକି ଇନିଂସଟା ଦେଇଥିବ ଇନିଂସ ମାଇନସ୍ 1 କରିଦେବେ, ଆନ୍ସର୍ ଆପଣ ବାହାରିଗଲା। ଦେଖନ୍ତୁ 92 ମାଇନସ୍ 4 ଇଣ୍ଟୁ କେତେ ନା 16ରୁ 1 କଲେ କେତେ ହେଲା 15, 15 ଇଣ୍ଟୁ 4 ହେଲା 60, 92 ମାଇନସ୍ 60 is equal to 32। Bass complete, 3 number complete. ବାସ୍ ଏଇଟା ହେଲା ନା ଆଉ କ'ଣ କହିବି? ବାସ୍ ଏମିତି କରନ୍ତୁ। ସେ ଟିକେ ମୁଁ ଖାଲି ଟିକେ ହଡ଼ବଡ଼ ହେଇଗଲି, ବାସ୍ କିଛି ନାହିଁ, ଆରାମରେ ଆପଣ କରନ୍ତୁ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 3 ନମ୍ବର ଯଦି ବୁଝିଗଲ, 4 ନମ୍ବର କ'ଣ ଡିଟୋ ସେମ୍ କୋଶ୍ଚିନ୍, ସେଇ ସର୍ଟକଟ୍ରେ କର କି ବେସିକ୍ରେ କର, ଯେଉଁଥିରେ କରି ମୋତେ ଆନ୍ସର୍ଟା କମେଣ୍ଟ ୱାର୍କରେ ଦେବ। ବାସ୍ ଖାଲି ଲେଖିଦେବ 4 ନମ୍ବର ଆନ୍ସର୍ ଏ କି ବି, ଏମିତି ଲେଖିଦେବ। ଯଦି 3 ନମ୍ବର ବୁଝିପାରିଲ, ଦେଖନ୍ତୁ 3 ନମ୍ବର ମୁଁ ଟିକେ ଆପଣ ନିଜେ କନଫ୍ୟୁଜ୍ ହେଇଯାଇଥିବେ ମୁଁ ଯେହେତୁ କହିଲି, କିନ୍ତୁ ଆଡ଼ଜଷ୍ଟ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆପଣ ସେ ନେଇ କହିଲି ଟିକେ ରହିଗଲି। ଦେଖନ୍ତୁ 4 ନମ୍ବର ଆପଣ କରନ୍ତୁ, ଯଦି 3 ନମ୍ବର ବୁଝିଥିବେ 4 ନମ୍ବର କରିବେ, ଯଦି ବି ନ ବୁଝିପାରିଲେ ମୋତେ କମେଣ୍ଟ କରିବେ, ନାଇଁ ସାର୍ ବୁଝିହେଲାନି, ମୁଁ ଆଉ ଥରେ କାଲିକି ବୁଝେଇଦେବି। ବାସ୍ ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର 6 ନମ୍ବର ଦେଖନ୍ତୁ ବଢ଼ିଆ କୋଶ୍ଚିନ୍, ଏତେ ବଡ଼ ଦେଇଛି କିଛି ନାହିଁ। ଆକୁ ଆମେ କ'ଣ ଦେଖିବା ନା ଆଲିଗେସନ୍ ମେଥଡ଼ ପଠେଇବା। ଆଲିଗେସନ୍ ମେଥଡ଼ ଗୋଟେ ପୁରା ବ୍ରହ୍ମାସ୍ତ୍ର ମେଥଡ଼। ଏବେ ଦେଖିବା କ'ଣ ଦେଇଛି। ଦେଖନ୍ତୁ ଦେଇଛି the average of mark obtained by 110 candidate in a certain examination is 15. If the average mark of pass candidate is 25 and that of the failed candidate is 14, what is the number of candidate who failed? ଏଇଠି ଦେଖନ୍ତୁ ଫେଲ୍ ଦେଇପାରିବ, ପାସ୍ ଦେଇପାରିବ, ତା ଉପରେ ଡିପେଣ୍ଡ କରୁଛି, ସିଏ ଯାହା ଦେଇପାରିବ, ସିଏ ଯେମିତି କୋଶ୍ଚିନ୍ ଦେଇପାରିବ। ସିଏ ଦେଇଛି ଗୋଟିଏ ଆଭରେଜ୍ ମାର୍କ ଦେଇଛି କ'ଣ ନା 110 ଜଣ କ୍ୟାଣ୍ଡିଡେଟ୍ କ'ଣ ସର୍ଟନ୍ ଏକ୍ଜାମ୍ରେ ଦେଇଛି 15 ଜଣ, 15, ବୁଝିପାରୁଛନ୍ତି? ଟୋଟାଲି କ୍ୟାଣ୍ଡିଡେଟ୍ ଆମର କେତେ ଥିଲେ 110, ତାର ଆଭରେଜ୍ ମାର୍କ ଦେଇଛି 15। ଯେତିକି ଯିଏ ପାସ୍ କରିଛି ପାସ୍ କ୍ୟାଣ୍ଡିଡେଟ୍ର ଆଭରେଜ୍ ମାର୍କ ହେଉଛି 25, ଫେଲ୍ ମାନଙ୍କ ଦେଇଛି 14। ଆମର ଦେଇଛି what is the candidate who fail, ଯିଏ ଫେଲ୍ ହେଇଛି ତାଙ୍କର କେତେ ଜଣ କ୍ୟାଣ୍ଡିଡେଟ୍ ଫେଲ୍। ବାସ୍ ଆମର ଏତିକି ଦେଇଛି ବାହାର କରିବାକୁ। ଆପଣ କିଛି ନାହିଁ, 2 ମିନିଟ୍, 2 ମିନିଟ୍ରେ ଆପଣଙ୍କ ଆନ୍ସର୍। ଏତେ ବଡ଼ କୋଶ୍ଚିନ୍ 2 ମିନିଟ୍ରେ ଦେଖନ୍ତୁ କେମିତି କରୁଛି, କିଛି ନାହିଁ। ଆମର ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ନା ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛି 110, ଏଇଟା ମନେ ରଖନ୍ତୁ 110। ଆପଣ କିଛି ନାହିଁ, ଏଠି ଲେଖିଦେବେ କ'ଣ ନା ଏଠି ଲେଖିଦେବେ କେତେ ଦେଇଛି ଆଗେ, ଏଠି ଲେଖିଦେବେ ପାସ୍, ଗାର ଟାଣିଦେବେ, ଏଠି ଲେଖିଦେବେ କ'ଣ ଫେଲ୍, ପାସ୍ ଫେଲ୍ ଲେଖିଦେଲେ। ଏଠି କ'ଣ ଦେଇଛି if the average mark pass by candidate, candidate କେତେ ଜଣ ଆଭରେଜ୍ ନା ପାସ୍ ତଳେ କେତେ ନା 25, ଆଭରେଜ୍ ମାର୍କ ଦେଇଛି ନା। If the average mark of pass candidate କେତେ ନା 25, ସେମିତି ଫେଲ୍ କ୍ୟାଣ୍ଡିଡେଟ୍ କେତେ ନା 14। ଟୋଟାଲି କେତେ ପାସ୍ ଫେଲ୍ ଯେଉଁ କ୍ୟାଣ୍ଡିଡେଟ୍ ଆଭରେଜ୍ ମାର୍କ କେତେ ଦେଇଛି ନା 15। ବାସ୍ ଏହାକୁ ଆପଣ କରିଦିଅନ୍ତୁ, କେତେ ହେଲା 15ରୁ ଏଇ ଯେଉଁ 25ରୁ 15 କେତେ ହେଲା କେତେ 10, ଏଇ 14ରୁ 15 ଗଲା କେତେ କରନ୍ତୁ, 14ରୁ 15 ଗଲେ କେତେ ନା 1। ଏଇଠି କ'ଣ ମାଇନସ୍ ହେବ କି ପ୍ଲସ୍ ହେବ? ଏଠି ସବୁବେଳେ ପ୍ଲସ୍ ହେବ, ଆପଣ କିଛି ଭାବିବା ନାହିଁ, ଏଇଟା ସବୁବେଳେ ପ୍ଲସ୍ ହେବ। ଏଇଟା କିଏ ନା ପାସ୍ କ୍ୟାଣ୍ଡିଡେଟ୍ କେତେ ରହିଲେ ନା 1, ଫେଲ୍ କ୍ୟାଣ୍ଡିଡେଟ୍ କେତେ ରହିଲେ ନା 10। ଆଙ୍କର ରେସିଓ କେତେ ହେଲା ନା 1:10, 1:10 ମାନେ କେତେ ନା 11। ଏ ଦୁଇଟା ମିଶାଇ ଦେଲେ କେତେ ହେଲା ନା 11। କିନ୍ତୁ ପ୍ରଶ୍ନରେ ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ଦେଇଛି ନା 110। ଦେଖନ୍ତୁ ଆମର ଇକ୍ୱେସନ୍ ସିନା ଆମର କ୍ୟାଣ୍ଡିଡେଟ୍ ଟୋଟାଲ୍ ପାସ୍ ଆଉ ଫେଲ୍ କ୍ୟାଣ୍ଡିଡେଟ୍ ରେସିଓ ବାହାରିଲା 1:10, ଆମେ ଆକୁ ମିଶାଇ ଦେଲେ 11। କିନ୍ତୁ ପ୍ରଶ୍ନରେ କେତେ ଦେଇଛି ନା 110। 11 is equal to 110 ହେଲେ 1 କେତେ ନା 110 ବାଇ 11 is equal to କେତେ ହେଲା ନା 10। 1 ଯଦି 10 ହେଲା, ଏଠି କ'ଣ ଦେଇଛି ହୁ ଫେଲ୍ଡ, ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କର ସଂଖ୍ୟା କେତେ? ଦେଖନ୍ତୁ ଆମେ ଫେଲ୍ଡ ସଂଖ୍ୟା କେତେ ନେଇଥିଲେ ନା 10 ପରା, ଫେଲ୍ଡ ରେସିଓ କେତେ 10, ପାସ୍ ରେସିଓ କେତେ 1। କିଛି ନାହିଁ, 10 ଇଣ୍ଟୁ 10 କରିଦେବେ ଆପଣ ବାହାରିଗଲା 100। 100 ପିଲା ଫେଲ୍ ହେଇଛନ୍ତି। ଏଇଠି ଯଦି ପଚାରିଥାନ୍ତା ପାସ୍ କେତେ ହେଇଛନ୍ତି ନା ଆମର ପାସ୍ ହେଇଛନ୍ତି ଏତିକି, ଏଇଟା ପାସ୍, ଏଇଟା ପାସ୍, ଏଇଟା ଫେଲ୍। 10 ଇଣ୍ଟୁ 1, ଟୋଟାଲ୍ ହେଲା 10 ଜଣ ପାସ୍, 100 ଜଣ ହେଇଛନ୍ତି ଫେଲ୍। ଟୋଟାଲ୍ ମିଶାଉନ, 100 ପ୍ଲସ୍ 10, 110 ଜଣ ଟୋଟାଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି? ଦେଖନ୍ତୁ, 110 ଆମର ହେଲା ନା ନାହିଁ? ବାସ୍, ଏଇ ଥିଲା ଆନ୍ସର୍। ଯଦି ଏଇଟା ଆପଣ ବୁଝିଥିବେ, ଆର ଲଗାତାର ମୁଁ ଦୁଇଟା ସେମିତି କୋଶ୍ଚିନ୍ ଦେଇଛି, ଆପଣ ମୋତେ କରିକି ଦେବେ। ଆଉ ଥରେ ମୁଁ ଏଇଟା ଟିକେ ବୁଝେଇ ଦେଉଛି, ଯେହେତୁ ଦୁଇଟା କୋଶ୍ଚିନ୍ ଦେଉଛି। ଦେଖନ୍ତୁ, ଆମେ ଆଗେ ଲେଖିଦେବା ପାସ୍ କେତେ ଜଣ ହେଇଥିଲେ, ଫେଲ୍ କେତେ ଜଣ ଦେଇଥିଲେ। ଏଇଠି ଦେଇଛି ପାସ୍। ଦେଖନ୍ତୁ, ଏଇଠି କ'ଣ ଦେଇଛି? 110 ଜଣ। If the average mark pass exam କେତେ ନା 25 ଜଣ, ଫେଲ୍ କେତେ ହେଇଥିଲେ ନା 14 ଜଣ। ଦୁଇ ଜଣଙ୍କ ଆଭରେଜ୍, ପାସ୍ ଆଉ ଫେଲ୍ର ଆଭରେଜ୍ କେତେ ବାହାରିଥିଲା ନା 15। ଏଇଠି 25ରୁ 15 ଫେରିଦେବା 10, 14ରୁ 15 ଫେରିଦେବା 1। ଆଙ୍କ ଦୁଇ ଜଣ ରେସିଓ କେତେ ବାହାରିଗଲା ନା 1:10। 1:10 ମାନେ କେତେ ହେଲା ନା 11। ଟୋଟାଲି କ୍ୟାଣ୍ଡିଡେଟ୍ ଆମର କେତେ ବାହାର କଲେ? 11। କିନ୍ତୁ ପ୍ରଶ୍ନରେ କେତେ ଦେଇଛି ନା 110। 11 ଇଜିଅଲ୍ ଯେତେବେଳେ 110 ହେଲା, ଦେଖ, 11 ଇଜିଅଲ୍ 110, 1 ଇଜିଅଲ୍ କେତେ ନା 110 ବାଇ 11 ହେଲେ କେତେ ହେଲା? 10। 10 ତଳେ 1 ହେଲା। ଆମେ କାହାର ବାହାର କରିବା ଦେଇଛି ନା ଫେଲ୍। ଫେଲ୍ କେତେ ଜଣ ହେଇଛନ୍ତି ନା 10। 10 ଇଣ୍ଟୁ 10 ହେଲା କେତେ? 100। ଯଦି ସେ ପଚାରିଥାନ୍ତା ପାସ୍ କେତେ, ଆମେ 10ରେ ଇଣ୍ଟୁ 1 କରିଦେଇଥାନ୍ତେ 10। ଟୋଟାଲ୍ କେତେ ନା ଫେଲ୍ ହେଲେ 100 ଜଣ, ପାସ୍ କଲେ 10 ଜଣ। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଥିଲେ ନା 110 ଜଣ। ବାସ୍, ଆପଣ ପାଇଗଲେ। ସେମ୍ କୋଶ୍ଚିନ୍ ଆପଣ ମୁଁ କମେଣ୍ଟ ୱାର୍କ ଦେଲି। ଦେଖନ୍ତୁ, 6 ନମ୍ବର ସେମ୍ ଟୁ ସେମ୍, 7 number same to same. 7 number comment work କେତେ ହେଲା? ଯିଏ ଦେଖୁଛ ସିଏ ଦେଉଛନ୍ତି, ସିଏ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ଆଉ ସବୁତିକ ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍। ଦେଖନ୍ତୁ, 7 ନମ୍ବର ସେମ୍, 7 ନମ୍ବରରେ ଦେଖନ୍ତୁ, 8 ନମ୍ବର ପୁରା ସେମ୍ ଟୁ ସେମ୍। ସେଠି କ'ଣ କରିଥିଲା ଦେଖନ୍ତୁ, ସେଠି କ'ଣ କରିଥିଲା? ପାସ୍, ଏଠି ପାସ୍ ଦେଇଛି। ସେଇଠୁ ଏଇଟା ଦେଖନ୍ତୁ କ'ଣ ଦେଇଛି ନା ପାସ୍, ପାସ୍, ଫେଲ୍। ଦେଖନ୍ତୁ, ଆ ପୂର୍ବଟା କ'ଣ କରିଥିଲେ ଦେଖନ୍ତୁ, ଏଠି କ'ଣ ଫେଲ୍, ଏ ଦୁଇଟାରେ ପାସ୍, ପାସ୍। ଏ ଦୁଇଟା ତୁମକୁ ରହିଲା କମେଣ୍ଟ ୱାର୍କ। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି? ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା ଏ କ୍ଲାସ୍ ହାଜ୍ କେତେ? 20 boys and 30 girls. The average age of boys is 12 and girls is 11. What is the average of whole class? ମାନେ whole class ର average କେତେ? ବାସ୍, ଏଥିରେ କ'ଣ ଅଛି କହିଲ? ଏଇ କୋଶ୍ଚିନ୍ ହିଁ ଆସୁଛି ଏକ୍ଜାମରେ, ଏମିତି ସେମ୍ ଟାଇପ୍ର କୋଶ୍ଚିନ୍ ଆସୁଛି। କିଛି ଡେରି ନାହିଁ। ଦେଖିବା, ଦେଇଛି ଗୋଟେ କ୍ଲାସ୍ରେ ବୟ କେତେ ଥିଲେ ନା, ଆଗେ ଲେଖିଦେବା, ବୟ କେତେ ଥିଲେ ନା 20, ଆଉ ଗାର୍ଲ କେତେ ଥିଲେ ନା 30। ଦେଖନ୍ତୁ, ପ୍ରଶ୍ନରେ ଯାହା ଦେଇଛି ଆମେ ଲେଖିଦେଲେ। ଟୋଟାଲ୍ ଥିଲା ବୟ 20, ଗାର୍ଲ 30। ଆଭରେଜ୍ ଏଜ୍ ଅଫ୍ ବଏଜ୍ କେତେ ନା 12, ଗାର୍ଲସଙ୍କ କେତେ ନା 11। ଯଦି ଆଭରେଜ୍ ଏଜ୍ ଯଦି 20 ବଏଜ୍, ତାଙ୍କର ଯଦି ଆଭରେଜ୍ ଏଜ୍ ହେଲା ମାନେ କେତେ? 12। ମାନେ କ'ଣ, ଜଣକୁ ଯଦି 12 ବର୍ଷ ହେଲା, 20 ଜଣଙ୍କୁ କେତେ ହେଲା ନା ଇଣ୍ଟୁ 12, 12 ଦୁଣେ କେତେ? 24, 240। ସେମ୍ କୋଶ୍ଚିନ୍ ଦେଇଛି। ଗୋଟିଏ କ୍ଲାସ୍ ଥିଲେ 30 ଜଣ। ଯଦି ଗୋଟିଏ କ୍ଲାସ୍ 30 ଜଣ ଥିଲା, ଯଦି ଜଣକା ମାନେ ଆଭରେଜ୍ ଏଜ୍ ଦେଇଛି ମାନେ 11 ଇୟର୍, ଯଦି ଜଣକୁ ଆମର 11 ବର୍ଷ ହେଉଛି, 30ଟା ଗାର୍ଲସ ଅଛନ୍ତି, ତାଙ୍କୁ କେତେ ନା ଇଣ୍ଟୁ 11, 11 ତିରି 33। ଆକୁ ମିଶାଇ ଦିଅ, 0 4 3 7, 3 2 5। ଟୋଟାଲି କେତେ ହେଲା ନା 570। ଏ ଯେଉଁ ଟୋଟାଲି 570 ହେଲା, ଇଏ କେତେ ଜଣଙ୍କର ବାହାରିଲା ନା ବୟ ଆଉ ଗାର୍ଲସ। ଆଉ ବୟ ଗାର୍ଲସ କେତେ ଥିଲେ ନା 50 ଜଣ। କେମିତି ନା ବୟ ଥିଲେ 20 ଜଣ, ଗାର୍ଲସ ଥିଲେ 30 ଜଣ, ଡିଭାଇଡ଼ ବାଇ 50। 5କୁ 5 କଟିଗଲା, ଆପଣ କାଟିଦିଅନ୍ତୁ, 11.4 ଇୟର୍। 5 କେ 5, ହଁ, 5 କେ 5, 1 2 5 20, ଠିକ୍ ଅଛି। 11.4 ଇୟର୍ ମାନେ ଅପସନ୍ ଏ ଆନ୍ସର୍ ହେଇଗଲା। ଯଦି ନ ବୁଝୁଛନ୍ତି, ମୁଁ ଆଉ ଥରେ ବୁଝାଉଛି। ଦେଇଛି ଗୋଟିଏ କ୍ଲାସ୍ରେ ବୟ ଗାର୍ଲସ ଥିଲେ, ବୟ ଥିଲେ 20 ଜଣ, ଗାର୍ଲସ ଥିଲେ 30 ଜଣ। ଯଦି ବଏଜ୍ଙ୍କର ଆଭରେଜ୍ ଏଜ୍ ହେଉଛି କେତେ ନା 12 ବର୍ଷ ହେଉଛି, ଆଉ ଗାର୍ଲସଙ୍କର ଯଦି ଆଭରେଜ୍ ଏଜ୍ ହେଉଛି କେତେ ନା 11 ବର୍ଷ ହେଉଛି, ଇଏ 12, ଇଏ 11, ତାହେଲେ ଦେଇଛି ହୋଲ୍ କ୍ଲାସ୍ କେତେ ଆଭରେଜ୍ ଏଜ୍। ଆମେ ହୋଲ୍ କ୍ଲାସ୍ର ଆଭରେଜ୍ ଏଜ୍ କେତେ ବାହାର କରିବା? ଦେଖନ୍ତୁ, 20 ଜଣ ବଏଜ୍ର ଆଭରେଜ୍ ଏଜ୍ ଯଦି 12 ହେଲା, ଟୋଟାଲ୍ ଆମେ ଆକୁ ଗୁଣିଦେଲେ କେତେ ହେଲା ନା 240। ସେମିତି ବଏଜ୍ ଯଦି ବାହାର କରିଦେଲେ, ବଏଜ୍ର 240, ଗାର୍ଲସ କେତେ ନା 30 ଇଣ୍ଟୁ 11, 330। ତିନି ଜଣଙ୍କର ହୋଲ୍ର ଆଭରେଜ୍ କେତେ ହେଲା ନା 570। ଏ ଯେଉଁ 570 କ'ଣ ଜଣଙ୍କର ବାହାରିଲା? ନାଇଁ, 570 ହେଲା 50 ଜଣ। କେମିତି ନା ଗୋଟିଏ କ୍ଲାସ୍ରେ ବା 20 ଜଣ ଥିଲେ ବଏଜ୍, ଆଉ କ'ଣ ନା ଗାର୍ଲସ ଥିଲେ 30 ଜଣ, ଟୋଟାଲ୍ ଥିଲେ କେତେ ନା 50। ଏଇ 570କି ଆମେ ଯେତେବେଳେ 50 ସହିତ ଡିଭାଇଡ଼ କରିଦେଲେ, ଏଇଟା କ'ଣ କଲା ନା ଆଭରେଜ୍ ଏଜ୍, ମାନେ ହୋଲ୍ କ୍ଲାସ୍, ମାନେ ଜଣକା ବୟସ କେତେ ବାହାରିଗଲା? 11.4 ଇୟର୍। ବାସ୍, ଏନି ଡାଉଟ୍ ନା କ୍ଲିଅର୍? ଯଦି କ'ଣ ଡାଉଟ୍ ହେଉଛି, ମୋତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ।
ନହେଲେ ଟେଲିଗ୍ରାମରେ କୁହନ୍ତୁ, ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓରେ ମୁଁ ସେଇ କୋଶ୍ଚିନ୍ଟା ଆପଣଙ୍କୁ କହିବି। ଏ କୋଶ୍ଚିନ୍ଟା 1 ନମ୍ବର ବୁଝି ହେଲାନି। ଆଉ ଗୋଟେ କଥା କ'ଣ, ଯଦି ମୋର କ୍ଲାସ୍ ଏପର୍ଯ୍ୟନ୍ତ ମୁଁ ପଢ଼େଇଲେ ହିଁ ଯଦି ଭଲ ଲାଗୁଛି, ନିଜେ ବୁଝିପାରୁଛନ୍ତି, ଦେଖନ୍ତୁ ମୋତେ ଲାଇକ୍, ସେୟାର, କମେଣ୍ଟ, କ୍ଲାସ୍କୁ ଯେତେ ମାତ୍ରାରେ ଆପଣ ସେୟାର କରନ୍ତୁ। ମୂଳେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଆପଣ ଯେତେ ମାତ୍ରାରେ ଯଦି କ୍ଲାସ୍ଟା ଭଲ ଲାଗୁଛି ସିଓର ସିଓର ସେୟାର କରନ୍ତୁ, ମୋତେ ନିଜକୁ ମୋଟିଭେଟ୍ କରନ୍ତୁ। ଆପଣ ମୋଟିଭେଟ୍ କରିଲେ ମୁଁ ସେମିତି ହିଁ କ୍ଲାସ୍ କରିବି। ଇଏ ସେମ୍ କୋଶ୍ଚିନ୍ ଦେଇଛି, ଏ ମ୍ୟାନ୍ ବ୍ରଟ୍ କେତେ ନା 13 ଟିନ୍କୁ 50 ପଇସା, 50 ଇଚ୍। ଆଉ ଗୋଟେ କ'ଣ 15 ଟିନ୍ସ ₹60 ଇଚ୍। ଆଉ ଗୋଟେ କ'ଣ ନା 12 tins ₹65 each. What is the average price paid per tin? ଦେଖନ୍ତୁ, ଟିନ୍ ହଉ କି ବୋତଲ ହଉ, ସେ ଯାହା ହଉଛି ହଉ, ଆମେ କ'ଣ 13ଟା ଟିନ୍, ଇଏ ଗୋଟେ ମ୍ୟାନ୍ 13ଟା ଟିନ୍ କିଣିଲା ₹50 ଇଚ୍। ଇଚ୍ ମାନେ କ'ଣ ଗୋଟିକୁ, ଯଦି ଗୋଟିଏକୁ 50 ଟଙ୍କା ହେଲା, 13ଟାକୁ ଆମେ ଦେଖିଥିବା ଫାଷ୍ଟ ଟିନ୍, ଟିନ୍ କେତେ ନା 13ଟା ଟିନ୍କୁ କେତେ ନା ଗୋଟିଏକୁ ଯଦି 50 ଟଙ୍କା ହେଲା, 13ଟାକୁ କେତେ ନା 13 ଇଣ୍ଟୁ 50, 13 ପଞ୍ଚା କେତେ 65, 650। ସେକେଣ୍ଡରେ ପୁଣି କ'ଣ ଦେଇଛି 15 ଟିନ୍, 15ଟା ଟିନ୍ କି 60 ଇଚ୍। ଟିନ୍ କେତେ ନେଖିଲେ 15ଟା, ଯଦି ଗୋଟାଏକୁ 60 ହେଲା, 15ଟାକୁ କେତେ ହେବ ନା 60, 1590, ବାସ୍ ହେଇଗଲା 900 ଟଙ୍କା। ଏଇଠି ଆପଣ ପାଇଗଲେ କେତେ ସେକେଣ୍ଡଟାରେ ପାଇଗଲେ। ଥାର୍ଡ଼ ପୁଣି ଦେଇଛି 12ଟା ଟିନ୍, ଟିନ୍ ସଂଖ୍ୟା କେତେ ନା 12ଟା, ଯଦି ଗୋଟିଏକୁ ସିଏ 65 ଟଙ୍କାରେ ଇଚ୍, ଯଦି ଗୋଟିଏକୁ ସିଏ ଇଚ୍ ମାନେ 65 ଟଙ୍କା କିଣୁଛି, 12ଟାକୁ କେତେ ନା ଇଣ୍ଟୁ 65, 12 ଇଣ୍ଟୁ 65 ଆପଣ ହିସାବ କରିଦିଅନ୍ତୁ, 12 ଇଣ୍ଟୁ 65 ହେଲେ କେତେ ନା 12 ପଞ୍ଚା 60, 6 ଦୁଣେ 12 ଇଣ୍ଟୁ 65 ନା 12 ପଞ୍ଚା 60, 12 ପଞ୍ଚା 60, 6 ଦୁଣେ 12 2, ହାତରେ ନା 1 7, 7 ହେଲେ 0 2 10, ବାସ୍ କେତେ ହେଲା ଏଇଟା ଆପଣ କୁହନ୍ତୁ ନା ଏଇଟା ହେଲା ଆପଣଙ୍କର କେତେ ହେଉଛି କହୁନାହାନ୍ତି, 12 ଇଣ୍ଟୁ 65 780 ପୁରା। ଦେଖନ୍ତୁ 12 2 ପଞ୍ଚା 10, 1 212 1 3 1 5 6 ହେଲେ 0 5 3 8 6 1 7, 780, ବାସ୍ କମ୍ପ୍ଲିଟ୍। ନା ଆଉ କ'ଣ ଅଛି? ଏଇଟା କେତେ ହେଲା ନା 780। କେଉଁଟା ହେଲା ନା 12ଟାରେ ହେଲା 780। ଏଇ ସବୁ ତିନିଟାକୁ ମିଶାଇ ଦିଅ, 0କୁ 0, 8 5 13, ଏଇଟା କେତେ ହେଲା ନା 9 6 15, 15 15 7 କେତେ ହେଲା, 15 7 22, 1 23। ଏଇ ଯେଉଁ 23 2330 କ'ଣ ଟୋଟାଲ୍ ଏତିକ ଟିନ୍ କେତୋଟି ନା 15ଟା ଟିନ୍ ପ୍ଲସ୍ 13ଟା ଟିନ୍ ପ୍ଲସ୍ 15ଟା ଟିନ୍ ପ୍ଲସ୍ 12ଟା ଟିନ୍, ଆକୁ ସମୁଦାୟ ମିଶାଇ ଦେଲେ କେତେଟା ହେଉଛି ଆମର ନା 15 13 12 କେତେ ହେଲା ନା 5 2 7 3 10 1 1 2 1 3 1 4 ହେଲେ କେତେ ହେଲା ନା 40। ଏତିକି ଯେଉଁ ଏତିକି 1 ବାହାର କରିଦିଅନ୍ତୁ, ଯେତିକି ହେଲା 333 30 ବାଇ 40 କରିଦିଅନ୍ତୁ, ଆନ୍ସର୍ 0 0 କଟିଗଲା, ଆନ୍ସର୍ ଯେତିକି ହେଲା ଆ ଭିତରେ ଦେଖିଦେବେ, ଗୋଟେ ମିଳେଇଦେବେ, ଆନ୍ସର୍ 100% ସେଇଆ ଥିବ। ପୁରା 9 ନମ୍ବର ଯେମିତି ଥିଲା 10 ନମ୍ବର ସେଇଆ। ଯଦି ନ ବୁଝିଛ 9 ନମ୍ବର ଆଉ ଥରେ ବୁଝ, ମୁଁ 10 ନମ୍ବର ରିପିଟ୍ କରିବିନି, ଆପଣ 9 ନମ୍ବର ବୁଝ, ଆଉ ଥରେ ମୁଁ କରିବି। ନେକ୍ସଟ ଦେଇଛି ସେମ୍ କୋଶ୍ଚିନ୍, ଏଇଟା ହୋମୱାର୍କ, 11 ନମ୍ବର ହୋମୱାର୍କ, ସେମ୍ କୋଶ୍ଚିନ୍, ଖାଲି ଟିକେ ହିଣ୍ଟ ଦେଇଦେଉଛି। 4ଟା ବୁକ୍ ସେ କିଣିଛି 120 ଫ୍ରମ୍ ୱାନ୍ ବୁକ୍ ଷ୍ଟୋର୍, ମାନେ 2ଟା ବୁକ୍ ଷ୍ଟୋରରୁ ଯାଇଛି, ଗୋଟିଏ ବୁକ୍ ଷ୍ଟୋର୍ ସେ 4ଟା ବୁକ୍ କିଣିଲା, ଯାହାକୁ ଦେଲା 120 ଟଙ୍କା ଗୋଟା। ପୁଣି ଆଉ ଗୋଟେ ବୁକ୍ ଷ୍ଟୋର୍ ଗଲା, 6ଟା ବୁକ୍ କିଣିଲା, କେତେ ନା 150 ଦେଇଛି। ତ average price of in rupees paid the book store same 9 10 11 ପୁରା ଡିଟୋ ସେମ୍। ଏଇଟା ହୋମୱାର୍କ ରହିଲା, କମେଣ୍ଟରେ ଲେଖିଦେବେ 11 ନମ୍ବର ଆନ୍ସର୍ ଅପସନ୍ ସି କି ବି, ଯାହା ଆପଣଙ୍କ ଇଚ୍ଛା, ମନ ଇଚ୍ଛା ଗୋଟା ଯାହା ବାହାର କରି ଲେଖିବା କଥା ଲେଖିବେ ଆଉ ନାଇଁ କ'ଣ। ହଁ, ଟୋଟାଲି ଲେଖିବେ କେଉଁଟା କ'ଣ ବାହାରିଲା ସେଇ ହିସାବରେ ଆପଣ ଲେଖିବେ। ଲାଷ୍ଟ କୋଶ୍ଚିନ୍, ଆଜି ବଢ଼ିଆ ବଢ଼ିଆ ସବୁ ହୋମୱାର୍କ ଦେଇଛି, ପୁରା ବିନ୍ଦାସ ହୋମୱାର୍କ। ଲାଷ୍ଟ ବା 13 ନମ୍ବର କ'ଣ ଦେଇଛି ନା 13 ନମ୍ବର ଦେଇଛି ଏ କ୍ରିକେଟର ସ୍କୋର କେତେ ନା 180 run his first test, 258 run in second test. How many run should he score in the third test? Then the average score in the three test is ବି କେତେ 230 ହେଇଯିବ, ଆଭରେଜ ସ୍କୋର 230 ହେଇଯିବ। ସିଏ କେତେ ଦେଇଛି କ୍ରିକେଟର ଫାଷ୍ଟ ଇନିଂସରେ କେତେ କରିଛି ନା 298, ସେକେଣ୍ଡ ଇନିଂସରେ କେତେ କରିଛି ନା କେତେ କରିଛି ସେକେଣ୍ଡ ଫାଷ୍ଟ ସରି ଫାଷ୍ଟ ଇନିଂସରେ କରିଛି କେତେ ନା 180, ସେକେଣ୍ଡ ଇନିଂସରେ କେତେ କରିଛି ନା 258, ଥାର୍ଡ଼ ଇନିଂସରେ କେତେ କରିଛି ସିଏ ଦେଇନି, ଦେଇଛି ଥାର୍ଡ଼ ଇନିଂସରେ କେତେ କଲେ ଆମର ତିନିଟା ଇନିଂସର ଆଭରେଜ ହେବ କେତେ ନା 230। ଯଦି ତିନିଟା ଇନିଂସର ଆଭରେଜ 230 ହେଲା, କେତେ ହେବ ନା ଟୋଟାଲ୍ ତିନିଟା ଇନିଂସ ତାକୁ କେତେ କରିବାକୁ ପଡ଼ିବ ନା 230 ଇଣ୍ଟୁ 3 କେତେ ହେବ ନା 690। ତାକୁ 690 ସ୍କୋର କରିବାକୁ ପଡ଼ିବ। ଏଇଠି ଆମେ ମିଶାଇଦେବା। ଫାର୍ଷ୍ଟ ଇନିଂସରେ ପାଇଗଲେ 180, ସେକେଣ୍ଡ ଇନିଂସରେ ପାଇଗଲେ 298, ଥାର୍ଡ଼ ଇନିଂସ କେତେ ଦେଇନି ମାନେ ଲେଟ୍ ଥାର୍ଡ଼ ଇନିଂସରେ ସିଏ ଏକ୍ସ ସ୍କୋର କରିଛି। ଟୋଟାଲ୍ କ'ଣ କରିବା ନା ଫାର୍ଷ୍ଟ ଇନିଂସ 180 plus second innings plus third innings is equal to average of three innings. Average of three innings କେତେ ହେଲା ନା 690। ବାସ୍, 690 ହେଇଗଲା। ଏଇଠି କ'ଣ କରିବା ନା ଫାର୍ଷ୍ଟ ଇନିଂସ ଥାର୍ଡ଼ ଇନିଂସ ମିଶାଇ ଦିଅ। ଏଇଟା କେତେ ହେଲା ନା 438 plus x is equal to 690। ଖାଲି ଏକ୍ସ is equal କେତେ ନା 690 ମାଇନସ୍ 438। ଆର ଆନ୍ସର୍ କେତେ ହେବ ନା ଏଇଠି ଆସିଲା 2, ଏଠି ଆସିଲା କେତେ ନା 8ରୁ 3 ଗଲା କେତେ ହେଲା 5, ଏଠି ହେଲା କେତେ ନା 6ରୁ 4 ଗଲା 200। ଆନ୍ସର୍ ହେବ 252। କେଉଁଠି ନା ଏଇଟା 242, 234, ଆନ୍ସର୍ ହେବ ନନ୍ ଅଫ୍ these. ଦେଖ, ନନ୍ ଅଫ୍ these B answer ହେଉଛି ଅପସନ୍ ଡି। ଆଉ ଥରେ ଏଇଟା ବୁଝେଇ ଦେଉଛି। ଏଇଟା କ'ଣ ଥିଲା? ଗୋଟେ କ୍ରିକେଟର ଫାର୍ଷ୍ଟ ଇନିଂସରେ 180 ରନ୍ କଲା, ସେକେଣ୍ଡ ଇନିଂସରେ 258 ରନ୍ କଲା, ଥାର୍ଡ଼ ଇନିଂସରେ କେତେ କରିଛି ଆମେ ଜାଣିନୁ। ସେ କହୁଛି ଥାର୍ଡ଼ ଇନିଂସରେ କେତେ କଲେ ତାର ଆଭରେଜଟା ହେବ 230। ଆଭରେଜ 230 ମାନେ କ'ଣ? ତିନିଟା ଇନିଂସରେ ଯେଉଁ ଆଭରେଜ 230 ମାନେ 230 ଇଣ୍ଟୁ 6, ଟୋଟାଲି ତାକୁ ତିନିଟା ଇନିଂସରେ 690, ମାନେ ତିନିଟା ଇନିଂସ ମିଶେଇକି ତାକୁ 690 କରିବାକୁ ପଡ଼ିଥିବ। ଯଦି ଦୁଇଟା ଇନିଂସରେ ଆମେ ପାଇଗଲେ, ତାରୁ 690ରୁ ଏ ଦୁଇଟା ଫେଡ଼ିଦେଲେ ଆପଣ ତୃତୀୟ ଇନିଂସରେ ଅଲରେଡ଼ି ପାଇଯିବେ। ସେୟାକୁ ମୁଁ ଲେଖିଦେଲି, let the third innings average is x. Third innings average ଯଦି ଏକ୍ସ ହେଇଗଲା, first innings plus second innings plus third innings is 990। Third innings already ବାହାରିଗଲା କେତେ ନା 252। ଆନ୍ସର୍ ହେଉଛି କେତେ? ନନ୍ ଅଫ୍ these. ବାସ୍, ନେକ୍ସଟ କମ୍ପ୍ଲିଟ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍। 7 ନମ୍ବର ଆପଣଙ୍କ ପାଇଁ ହୋମୱାର୍କ, 8 ନମ୍ବର ହୋମୱାର୍କ, 7 ନମ୍ବର ହୋମୱାର୍କ, 8 ନମ୍ବର homework, 9 number homework. ଏଇଗୁଡ଼ା ସବୁ ଆଜି ପାଠ। ବଢ଼ିଆ କୋଶ୍ଚିନ୍। 8, 9, 8, 9, ବଢ଼ିଆ କୋଶ୍ଚିନ୍। ଟିକେ ଭିତରକୁ ଯିବ, ଏଇଟା କରିବ। ଏଇଟା ତ ଡାଇରେକ୍ଟ ଏମିତି ଯେମିତି ଏଇ ଆଭରେଜ ଅଙ୍କଟା କଲି କ୍ରିକେଟର ନେଇକି, ସେଇ ଅଙ୍କଟା ଆକୁ ଟିକେ ଏଇ 9 9ଟା ଟିକେ ଭିତରକୁ ଯାଇ କରିବ, ବଢ଼ିଆ ହେବ। 8 ବି ଠିକ୍ ଅଛି, କାଲି ପଢ଼େଇଦେଲି। 7ଟା ଯେଉଁଟା ପୂର୍ବରୁ ମୁଁ କ୍ଲାସ୍ କରେଇଛି, ହୋମୱାର୍କ ଦେଇଛି। ନେକ୍ସଟ ଦେଖିବା, 2, 3, 4, 5, ଏରା ସବୁ ଫାର୍ଷ୍ଟ କ୍ଲାସ୍ରେ ମୁଁ ଏରା ସବୁ କରେଇଛି। ଆର ଟୋଟାଲି ଫର୍ମୁଲା, ସର୍ଟ ଟ୍ରିକ୍ ସବୁ ମୁଁ କରେଇଛି। ଯିଏ ମୋର ଫାର୍ଷ୍ଟ କ୍ଲାସ୍ କରିଥିବ, ସେ ଆରାମରେ କମେଣ୍ଟ ବାର ଦେଇଥିବ। ଆଜି କମେଣ୍ଟ ବାର ଆପଣଙ୍କୁ ମୁଁ କେତୋଟି ଦେଇଛି? ନିହାତି 10ଟା ଉପରେ। ମୁଁ କହୁଛି ସିଓର, ମୁଁ ଯେଉଁ ଭିଡ଼ିଓ ପଢ଼ଉଛି, ଯେତିକ ଆପଣ ମ୍ୟାଥ୍ କମେଣ୍ଟ ବାର ଦେଉଛି, ଆପଣ କରନ୍ତୁ, 100% ମୁଁ କହିବି। ମୁଁ ଯେଉଁ 25ଟା ରୁଲ୍ ପଢ଼ିଲି, ଖାଲି ଆପଣ ସେ 25ଟା ରୁଲ୍, ପ୍ରତି ରୁଲ୍ 3 ଦିନ ତିନୋଟି ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଯଦି ପରୀକ୍ଷାରେ ନ ପଡ଼ିଥିବ ମୋତେ କହିବେ, ସାର୍ ପଡ଼ିଲାନି। ମୁଁ କହୁଛି ପଡ଼ିବ। ଏଇ ପରୀକ୍ଷାରେ ଏଇ 40 ଜାଗାରେ 30 ଲେଖିଦେଇଥିବ, ଏଇ 400 500 ଜାଗାରେ 500 ଲେଖିଦେଇଥିବ, କିନ୍ତୁ ଏଇଗୁଡ଼ା ସବୁ ନ ସମାନ, ସବୁ ସମାନ। ଦେଖନ୍ତୁ, ଯଦି ନଥିବ ମୋତେ କହିବେ। ମୁଁ ଯେଉଁ 25ଟା କି 20ଟା ରୁଲ୍ ଯାହା ବି ପ୍ରତି ସବଜେକ୍ଟ ପଢ଼ଉଛି, ଆପଣ ଟୋଟାଲ୍ ତାକୁ କ'ଣ କରନ୍ତୁ ନା ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କ'ଣ, ଯାହା କମେଣ୍ଟ ଦେଉଛି ମୋତେ, ଯେମିତି ଆପଣ କମେଣ୍ଟ, ଆପଣ ଭଲ ପାଇବା ପାଇଁ ମୁଁ ଏଇଠି ଅଛି। ଆପଣ ମୋତେ ଯେମିତି ଭଲ ପାଉଛନ୍ତି ସେୟା ଗୋଟିଏ ରିକ୍ୱେଷ୍ଟ, ଆପଣ ସେୟାର କରନ୍ତୁ। ଆଉ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଆପଣ ଲାଭ। ମୁଁ ଯେତେ ଭିଡ଼ିଓ କହୁଛି, ମୁଁ ଆପଣଙ୍କୁ ଡେଲି ଚାରୋଟି ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣ ଚାରୋଟି ଭିଡ଼ିଓ ଦେଖନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ଜିକେ ବଢ଼ିଆ ରେସ୍ପନ୍ସ ଅଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ବାସ୍, ମୁଁ ଆଉ କିଛି କହୁନି। ମୋର ପ୍ରମୋସନ୍ ଏତେ ଚ୍ୟାନେଲ୍ ମୁଁ କରୁନି, କିନ୍ତୁ ଆପଣଙ୍କୁ ଯଦି ନିଜକୁ ଭଲ ଲାଗୁଛି, ଚ୍ୟାନେଲକୁ ଆସି ନିଜେ ବୁଝିପାରୁଛନ୍ତି, କମେଣ୍ଟରେ ରଖନ୍ତୁ, ସାର୍ ଏସ୍ ମୁଁ ବୁଝିପାରିଲି, thank you, thanks for watching, visit again.